ରିପୋର୍ଟ ସୁପ୍ରିମକୋର୍ଟରେ ଦିଆସରିଛି। 9ଟା ନାଇନ୍ଥ ରିପୋର୍ଟଟା 15 ଦିନ ଭିତରେ।
ସାର୍, ଏଇଟା କଣ ଲାଷ୍ଟ? ଏଇଟା କଣ ଲାଷ୍ଟ ରିପୋର୍ଟ?
ନାଇଁ, ଆମ ଚାଲିଛି କାମ ଆଉ ଯେତେବେଳେ।
ସାର୍, 28 ମିଟିଂରେ ବିଶେଷ କରି କୋଉ ବିଷୟରେ ଆଲୋଚନା ହେବ 28 ମିଟିଂରେ, 28 ତାରିଖ ମିଟିଂରେ?
ଯାହା ସବୁ ଥର ହୁଏ ସେ ଆଉ।
ସାର୍, ଏବେ ଆଉ ଗୋଟେ ବଡ଼ ଦିଗତ କଳାଧନ କଥା ଆପଣମାନେ ଦେଖୁଛନ୍ତି ସାରା ଦେଶର, କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ ଯେ ଜଣେ ଜଣେ ଅଫିସର ଯେତିକି ଯେତିକି ଧନ ବାହାରୁଛି, କେଜି କେଜି ସୁନା, ପ୍ଲଟ୍ ସଂଖ୍ୟା 50, 60, 70, କ୍ରୋର୍ସ କ୍ରୋର୍ସର ଇଏ, ସେଗୁଡ଼ାକ ଭିତରେ ତାକୁ କେମିତି କହିବେ? ଏବେ ଯେଉଁ ଧରା ହେଉଛନ୍ତି
ତାର ତ ସେଇଟା ତଦନ୍ତ ଭିତରେ ରହିଛି ଆଉ।
ସେମାନଙ୍କୁ ବି ନେବେ ସାର୍? ଓଡ଼ିଶାରେ ଏବେ ଯେତିକି ଧରା ହେଇଛି ତାକୁ ଯିବ ତଦନ୍ତ ଭିତରକୁ ସାର୍?
ନିଶ୍ଚୟ।
ସାର୍, ରିସେଣ୍ଟ ଯୋଉ
ସାର୍, ଯିବ ସାର୍, ଯିବ ସାର୍।
ଯିବେ ସାର୍, ସେଗୁଡ଼ା
ଓଡ଼ିଶାରେ ଯେଉଁ ଧରା ହେଉଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି, ଯେଉଁ ଅଧିକାରୀମାନେ ଏବେ, ସେଗୁଡ଼ାକ ଆପଣଙ୍କ ପରିଧି ଭିତରକୁ ଆସିବ କି ସାର୍?
ହଁ, ଆସିଛି।
କେତେ କେସ୍ ଏମିତି ଆସିଛି ସାର୍? କେତେଟା କେସ୍ ଆସିଛି ସାର୍ ଓଡ଼ିଶାରେ?